ଶ୍ରୀକ୍ଷେତ୍ର ହେବ ଆମିଷ ମୁକ୍ତ, ଆଉ ମିଳିବନି ପୁରୀରେ ମଦ। ଏପରି ନିୟମ ଚଳିତ ବର୍ଷରୁ ଲାଗୁ। ଆଇନ ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ନିଷ୍ପତ୍ତି ଲାଗୁ ହେଲେ ଶ୍ରୀମନ୍ଦିରର 2 କିଲୋମିଟର ରେଡ଼ିଏସନ୍ ଭିତରେ ଯେତେ ସବୁ ହୋଟେଲ କିମ୍ବା ଫାଷ୍ଟଫୁଡ୍ ସେଣ୍ଟର ରହିଛି, ସେଠି ଆମିଷ ବିକ୍ରି ହୋଇପାରିବ ନାହିଁ କି ଜେଲ୍ ରୋଡ୍ ଠାରୁ ନେଇ ବଳିଆ ପଣ୍ଡା, ଭିଆଇପି ରୋଡ୍, ସ୍ୱର୍ଗଦ୍ୱାର ପାଖାପାଖି ଯାଏ ମଧ୍ୟ ଯେତେ ମଦ ଦୋକାନ ଓ ବାର୍ ରହିଛି, ସବୁଥିରେ ସଟର ପଡ଼ିବ, ଯାହାକୁ ଭକ୍ତଙ୍କଠାରୁ ନେଇ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ହେଲେ ବାସ୍ତବରେ ଏହା କିଭଳି ଓ କେତେ ଦୂର କାର୍ଯ୍ୟକାରୀ କରାଯିବ, ତାକୁ ନେଇ ଲୋକଙ୍କ ଭିତରେ ସନ୍ଦେହ ବି ରହିଛି। ଏଥିସହ ଶ୍ରୀକ୍ଷେତ୍ର ଧାମକୁ ୟୁନିଫର୍ମ ଲୁକ୍ ଦେବାର ପ୍ରୟାସ ବି ଆରମ୍ଭ ହୋଇଛି। ଅର୍ଥାତ୍ ସବୁ କୋଠାବାଡ଼ିର ଗୋଟିଏ ରଙ୍ଗ, ଗୋଟିଏ ଉଚ୍ଚତା, ଏଭଳି ନିର୍ମାଣ ଶୈଳୀ। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଆଗକୁ ହେବାକୁ ଥିବା କୋଠାବାଡ଼ିକୁ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ଲାଗି ନୀତି ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ରାଜ୍ୟ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀକ୍ଷେତ୍ରକୁ ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରିବାକୁ ଏ ଉଦ୍ୟମ କେବେଠୁ ଏବଂ କିଭଳି ଫଳପ୍ରଦ ଢଙ୍ଗରେ କାର୍ଯ୍ୟକାରୀ ହେଉଛି, ଏବେ ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।